ଏହି କାର୍ଯ୍ୟକ୍ରମରେ ପ୍ରସାରିତ ବ୍ୟଙ୍ଗ ଓ ବିଦ୍ରୂପ କେବଳ ମନୋରଞ୍ଜନ ଭିତ୍ତିକ। କାହାର ଚାରିତ୍ରିକ ସ୍ଖଳନ କରିବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା ସମ୍ବନ୍ଧ କାହାର ସାମଞ୍ଜସ୍ୟ ଥାଏ, ତେବେ ଏହାକୁ କେବଳ ସଂଯୋଗ ଭାବେ ମନେ କରାଯିବ। ଏହାପରେ ଯିଏ ନିଜକୁ ଦେହ ଭିଡ଼ିବାର ଅଛି ନେଇପାରନ୍ତି, ଆମର କିଛି କହିବାର ନାହିଁ।
ଆରେ, କେତେ କ'ଣ କିଏ ପୋଷ୍ଟିଂ କରୁଛନ୍ତି ୟୁଟ୍ୟୁବରେ। ଏ ଗୋଟେ ୟୁଟ୍ୟୁବ ଗୋଟେ କ'ଣ ଚ୍ୟାନେଲ ଖୋଲିଛି, ହେଲା, କେତେ ମାନେ ଡ୍ରାମା, କିଏ ଗୀତ, କିଏ ନାଚ, କିଏ କମେଡ଼ି, କେତେ କ'ଣ ପୋଷ୍ଟିଂ କରୁଛନ୍ତି। ଆଉ ଆମେ କ'ଣ ଗୋଟା କରିକି ପୋଷ୍ଟିଂ କଲେ ହୁଅନ୍ତାନି?
କ'ଣଟା କରିବୁ? ସୁଟିଂ କରିବୁ?
ହଁ।
କି ସୁଟିଂ କରିବୁ?
ଗୋଟା କ'ଣ ଡ୍ରାମା କି ଗୀତ ନାଚ ଫାଚ କରିବା ଆଉ।
ସକାଳୁ ବା ସୁଟିଂ କରି କରି ବେଲେ ଏଇଟା ଆସି ବଇଛି 2 ଘଣ୍ଟା ହେଲା।
ସେଇଠୁ?
ସାଡ଼ୁ ଆଇଲା ବେଳକୁ ଅନୁଭବର ଦେଖା ନାହିଁ। ଅନୁଭବ ଆସି ପଳେଇଲା ବେଳକୁ ସିଦ୍ଧାନ୍ତ କହୁଛି, ମୋତେ ଝାଡ଼ା ମାଇଲା, ମୁଁ ଟିକେ 2 ମିନିଟ୍ ଗୋଟେ ସମୟ ଦିଅ, ମୁଁ ଝାଡ଼ା ବସିବା ଦେ। ସିଏ 2 ମିନିଟ୍ ଝାଡ଼ା ବସି ଫେରିନି, ଉତ୍ତମ ମହାନ୍ତି ସେଠି ଏ ଯୋଉ ଖଇନି ଦଳୁଛି।
No, no, no.
ଖଇନି ଟିକେ ନ ଯାଇକିରି ମୋ ଝାଡ଼ା ଟିକେ କ୍ଲିୟର ହବନି। କିଏ ସୁଟିଂ କରିବୁ? ମୋ ବାଳ ସୁଟିଂ କରିବୁ ନା କରୁଥା, ମୁଁ ଯାଉଛି।
ହେଇ ହେଇ, ଶୁଣ ବା,